ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତରଫରୁ। ମୋର ପଛ ଭିଡ଼ିଓ ଯେଉଁ ପକେଇ ଅପଲୋଡ଼ କରିଥିଲି ମୁଁ ବିଶ୍ୱକର୍ମା ଯୋଜନା ବିଷୟରେ, ଆପଣମାନଙ୍କ ରେସ୍ପନ୍ସ ବହୁତ ଅଧିକ ଥିଲା, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଟପିକ୍ ମଧ୍ୟ ସେଇ ବିଶ୍ୱକର୍ମା ଯୋଜନା ବିଷୟରେ। ଯେତିକ ସବୁ କମେଣ୍ଟ ଦେଇଛନ୍ତି, ଯେତିକି ଲୋକଙ୍କର କୋଶ୍ଚିନ୍ ଅଛି, ଯାହାର ବି କିଛି ଜାଣିବାର ଅସୁବିଧା ହେଉଛି, ସେ ବିଷୟରେ ଆଜି ଡିସ୍କସନ୍ କରିବି। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଆପଣ ଯେଉଁ ସାର୍ଟିଫିକେଟ୍, ଟ୍ରେନିଂ ସାର୍ଟିଫିକେଟ୍, ଯେଉଁଟାକି ବିଶ୍ୱକର୍ମା ଯୋଜନା ଇମ୍ପୋର୍ଟାଣ୍ଟ ପାର୍ଟ। ଆମେ ଯଦି କୌଣସି ଷ୍ଟଡି କରୁଛେ, ତା ପାଇଁ ଗୋଟେ ଆମକୁ ସାର୍ଟିଫିକେଟ୍ ମିଳୁଛି। ସେମିତି ଯଦି ବିଶ୍ୱକର୍ମା ଯୋଜନା ଆମେ ଟ୍ରେନିଂ ଯାଉଛେ, ତାର ମଧ୍ୟ ସାର୍ଟିଫିକେଟ୍ ମିଳୁଛି। ସାର୍ଟିଫିକେଟ୍ କେମିତି ପାଇବେ, ସାର୍ଟିଫିକେଟ୍ ଦେଖିବାକୁ କେମିତିକା, ଅରିଜିନାଲ୍ ଡୁପ୍ଲିକେଟ୍ କେମିତି ଜାଣିବେ, ତା ବିଷୟରେ ଡିସ୍କସନ୍ କରିବି। ତା ସହିତ ଯେଉଁ ଆପଣମାନଙ୍କୁ ସରକାର ମୋତେ କହିଥିଲେ ଯେ 15,000 ଟଙ୍କା ମିଳିବ, ତା ବଦଳରେ ଟୁଲ୍ସ ମିଳିବ, ମୁଁ ପଛ ଭିଡ଼ିଓ ବି କହିଥିଲି, ସେଇଟା ମଧ୍ୟ କେମିତି ମିଳିବ, ସବୁ ବିଷୟ ଡିଟେଲ୍ସ କହିବି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଯଦି ଆପଣ ବିଶ୍ୱକର୍ମା ଯୋଜନାରେ ଆବେଦନ କରିଛନ୍ତି କିମ୍ବା ବିଶ୍ୱକର୍ମା ଯୋଜନା ଆବେଦନ କରିବାକୁ ଅଛନ୍ତି, ସେଥିପାଇଁ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଲୋକମାନେ ଜାଣିବା ନିହାତି ଦରକାର ବିଶ୍ୱକର୍ମା ଯୋଜନା କ'ଣ କ'ଣ ଲାଭ ବା ବେନିଫିଟ୍ ମିଳିପାରୁଛି। ଦେଖ, ଲୋକଙ୍କର ବହୁତ କମେଣ୍ଟ ରହୁଛି ଯେ ଆମେ ଆବେଦନ କରିବାର 2 ମାସ 3 ମାସ ହେଇଗଲାଣି, ଆମର ଏପର୍ଯ୍ୟନ୍ତ କିଛି ଆସୁନାହିଁ। ସେମାନଙ୍କ କହିବା କଥା ତାଙ୍କର ଯେଉଁ ସରପଞ୍ଚ ଭେରିଫାଇ ସରିଯାଇଛି, ଆଉ ଏବେ ତାଙ୍କର କ'ଣ କରିବେ, ତାଙ୍କର ଯେଉଁ ଆସିବ ଟ୍ରେନିଂ ପାଇଁ କଲ୍ ଆସିବା କଥା ଆସିନାହିଁ। ସେ ମଧ୍ୟ ମୋ ଅଫିସ୍ ସହିତ ମଧ୍ୟ କଥା ହେଇଥିଲି। ତାଙ୍କର ଯେଉଁ ଆମେ ଯେଉଁ ପ୍ରଥମ ରେଜିଷ୍ଟ୍ରେସନ୍ ଲୋକ କରିଥିଲେ, ତାଙ୍କର ସମସ୍ତଙ୍କର ଟ୍ରେନିଂ ସରିଗଲାଣି। ୱିଥ୍ ତାଙ୍କର ଟ୍ରେନିଂ ପଇସା ଆମାଉଣ୍ଟ ମଧ୍ୟ ଆକାଉଣ୍ଟକୁ ପଳେଇ ଆସିଲାଣି। ମୁଁ ମଧ୍ୟ ପଛ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଲାଇଭ୍ କରିକି, ଆପଣମାନେ ଯଦି ଦେଖିନାହାନ୍ତି ଏବେ ଦେଖିପାରିବେ। ତାଙ୍କର ଟ୍ରେନର ମାନଙ୍କର କହିବା, ଯେଉଁ ଅଫିସ୍ ଖୋଲିଛନ୍ତି ସେମାନେ କହିବା ହିସାବରେ ଯେଉଁ ପ୍ରଥମ ଗ୍ରୁପ୍ ଯାଇଛନ୍ତି ତାଙ୍କର ପୁରା କ୍ଲିୟର ହେଲା ପରେ ସେକେଣ୍ଡ ବ୍ୟାଚ୍ ଉଠିବେ। ସେଥିପାଇଁ ଆପଣ ଯଦି ବିଶ୍ୱକର୍ମା ଯୋଜନା ଆବେଦନ କରିଛନ୍ତି ତାହେଲେ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ନିଶ୍ଚିନ୍ତ ଭାବେ ରୁହନ୍ତୁ, ଆପଣଙ୍କ ନିଶ୍ଚିତ ଭାବେ କଲ୍ ଆସିବ। ଆଉ ସବୁଠୁ ଖାସ୍ କଥା ହେଲା ଆପଣଙ୍କ ମୋବାଇଲ ସଦାବେଳେ ଆକ୍ଟିଭ୍ ରଖୁଥାନ୍ତୁ। ଏମିତି ନ ହେଉ କି ସେ ଟ୍ରେନିଂ ବାଲା ଆପଣଙ୍କୁ କଲ୍ କରିବେ, ଆପଣ call switch off, mobile switch off ଥିବ, ଆପଣ କଲ୍ ଉଠାଇ ପାରିବେନି। ଆଉ ନିଶ୍ଚିନ୍ତ ଭାବେ କଲ୍ ଆସିବ, ଆପଣ ନିଶ୍ଚିତ ଭାବେ ଟ୍ରେନିଂ ଯିବେ। ଆଉ ସବୁଠୁ ମୁସ୍କିଲ କଥା ହେଉଛି ଯେଉଁ ଆମର ରହିଲା ଯେତିକ ଏନ୍ଏସିରେ ଆବେଦନ କରୁଛନ୍ତି ମ୍ୟୁନିସିପାଲିଟି ଏରିଆ, ସେମାନଙ୍କର ଭେରିଫାଇ ହେଇପାରୁନାହିଁ। ସେଇଟା ମୁଁ ମଧ୍ୟ ଜାଣିଛି। ଆମର ଯେତିକି ଆମ ଏରିଆରେ ବି ଯେଉଁ ଏନ୍ଏସି ଏରିଆରେ ଆବେଦନ କରୁଛନ୍ତି, ତାଙ୍କର ମଧ୍ୟ ଏପର୍ଯ୍ୟନ୍ତ କାହାର ବି ଭେରିଫାଇ ହେଇନାହିଁ, କାହିଁକିନା ତାଙ୍କ ପାଖକୁ ଏନ୍ଏସି ଅଫିସକି ଏତେ ପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିନାହିଁ ବୋଲି ସେମାନେ କହୁଛନ୍ତି। ଆଉ କେତେ ଗୁଡ଼ିଏ ଲୋକ ମୋତେ କମେଣ୍ଟ କରୁଛନ୍ତି ଯେ ଫେକ୍ ଯୋଜନା। ଭାଇ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଏବଂ ବି କାହା ସପୋର୍ଟରେ କହୁନି, ଗଭର୍ଣ୍ଣମେଣ୍ଟ ସପୋର୍ଟରେ ନାହିଁ, ଯୋଜନା ସବୁଗୁଡ଼ିକ ହେଉଛି ଫେକ୍। କ'ଣ ପାଇଁ କହୁଛି ଦେଖ, ଏବେ ଆପଣ ଦେଖିଥିବେ ଲଗାତାର ଆମ ଓଡ଼ିଶାରେ 12 ଦିନରେ 12ଟା ଯୋଜନା ଆମ ରାଜ୍ୟ ସରକାର ପାସ୍ କଲେ। 12 ଦିନରେ ଯଦି 12ଟା ଯୋଜନା କରୁଛନ୍ତି, ଏଇ ଯୋଜନା ହୁଏତ 5 ମାସ ଆଗରୁ କିମ୍ବା ଗୋଟେ ବର୍ଷ ଆଗରୁ କରିପାରିଥାନ୍ତେ, କିନ୍ତୁ ନାହିଁ, ଆଗକୁ ଇଲେକ୍ସନ୍ ଅଛି, ସେଥିପାଇଁ ସେ ଯୋଜନା ବାହାର କଲେ। ଯୋଜନା ଗୁଡ଼ିକ ଫେକ୍ ଏଥିପାଇଁ କ'ଣ ପାଇଁ ଠିକ୍ ସମୟରେ ଲୋକମାନଙ୍କୁ ଦେଇପାରୁନାହାନ୍ତି। ଯଦି ଠିକ୍ ସମୟରେ ଲୋକ ପାଇପାରନ୍ତେ ତାହେଲେ ଠିକ୍ ଲୋକଙ୍କ କାମରେ ବି ଲାଗିପାରନ୍ତା। କାହିଁକିନା ଯଦି ରାସନ କାର୍ଡ଼ରେ ଆମେ ମାଗଣା ଚାଉଳ ପାଉଛେ, କେତେ ଗୁଡ଼ିଏ ଲୋକଙ୍କ ପାଇଁ ମୋତେ ହିତକର ହେଇପାରୁଛି, କିନ୍ତୁ ଦେଖିବେ ବହୁତ ଗୁଡ଼ିଏ ଗାଁରେ ଯେଉଁ ଆମର ଚାଷ ଜମି ଥିଲା ପଡ଼ିଆ ପଡ଼ିଗଲାଣି। ଯଦି ମାଗଣା ଚାଉଳ ମିଳୁଛି ଲୋକ ଉପକୃତ ହେଉଛନ୍ତି ସତ, କିନ୍ତୁ ତା ବାଦେ ମଧ୍ୟ ବହୁତ ଲୋକ ଚାଷହୀନ ବି ହେଇଗଲେଣି, ଆଉ ଚାଷ କରୁନାହାନ୍ତି ପ୍ରାୟ ଲୋକ। ଛାଡ଼, ଏବେ ମେନ୍ ଟପିକ୍ ଉପରକୁ ଯିବା। ଆମର ଯେଉଁ ବିଶ୍ୱକର୍ମା ଯୋଜନାର ସାର୍ଟିଫିକେଟ୍ କେମିତି ପାଇବା। ଦେଖ, ଯିଏ ବିଶ୍ୱକର୍ମା ଯୋଜନା ଆବେଦନ କରିଛି, ପ୍ରଥମରୁ ଆପଣମାନଙ୍କୁ ପ୍ରଥମ ଭିଡ଼ିଓ ମୁଁ ଦେଖେଇଥିଲି, ଆମର ଯେଉଁ ତାର I card ଆଉ ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ ମିଳିପାରିବ କିମ୍ବା ତାର ପୋଷ୍ଟାଲ ବି ଯାଉଛି। ତା ବାଦେ ଆମେ ଯେଉଁ ଟ୍ରେନିଂ କରିବା, ଟ୍ରେନିଂ ସାର୍ଟିଫିକେଟ୍ ଗୋଟେ ଅଲଗା ମିଳୁଛି, ଯାହାର QR code ରହୁଛି, ପ୍ଲସ୍ ତୁମର ରୋଲ୍ ନମ୍ବର, ଏନରୋଲମେଣ୍ଟ ନମ୍ବର ବି ରହିବ, ଯେଉଁଟାକି ଆମେ ଅନଲାଇନ୍ରେ ବି ସର୍ଚ୍ଚ କଲେ ବି ବାହାରି ପଡ଼ିବ ଆମେ ମେସନରେ ଆପ୍ଲାଏ କରିଛେ କିମ୍ବା ଟେଲରରେ ଆପ୍ଲାଏ କରିଛେ କିମ୍ବା ଆମ ଯେଉଁ ମାଳାକାରରେ ଆବେଦନ, ଯେଉଁଥିରେ ବି ଆବେଦନ କରିଛେ, ତା ପୁରା ଶୋ କରିଯିବ। ଆଉ ସେଇ ସାର୍ଟିଫିକେଟ୍ ମଧ୍ୟ ବି ଫ୍ୟୁଚରରେ ମଧ୍ୟ ଆପଣ ଚାହିଁଲେ ମଧ୍ୟ କୌଣସି ବ୍ୟାଙ୍କ ରଖି ମଧ୍ୟ ଲୋନ୍ ଆଣିପାରିବେ, ଯେଉଁଟା ଫ୍ୟୁଚର କଥା, ମୁଁ ଏବେ କଥା କହୁନି, ଫ୍ୟୁଚର କଥା। ସେଥିପାଇଁ ମୋ ହିସାବରେ ସେ ସାର୍ଟିଫିକେଟ୍ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆପଣମାନଙ୍କୁ ମିଳିନାହିଁ, ନିଶ୍ଚିନ୍ତ ଭାବେ ଯଦି ଆପଣ ଟ୍ରେନିଂ ପାସ୍ କରି ଆସିସାରିଛନ୍ତି, ଆପଣ ମୋବାଇଲ ମେସେଜ ପଳେଇ ଆସିଛି, ଆପଣ ଯଥାଶୀଘ୍ର ଆପଣ ଯେଉଁଠି ଟ୍ରେନିଂ କରିଥିଲେ ତାଙ୍କ ନମ୍ବରକୁ କଣ୍ଟାକ୍ଟ କରନ୍ତୁ ଆଉ ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଟ୍ରେନିଂ ସାର୍ଟିଫିକେଟ୍ କେଉଁ ହିସାବରେ ପାଇପାରିବେ ଆପଣ, କାହିଁକିନା ସେମାନେ ହିଁ ଆପଣଙ୍କୁ ଟ୍ରେନିଂ ସାର୍ଟିଫିକେଟ୍ ଦେଇପାରିବେ। ହୁଏତ ସେମାନେ ଆପଣଙ୍କୁ ବାଇ କୋରିୟର ବା ବାଇ ପୋଷ୍ଟ କରିପାରନ୍ତି କିମ୍ବା ଆପଣ ଯାଇକି ମଧ୍ୟ ନିଜେ ତାଙ୍କ ଠାରୁ ଆଣିପାରନ୍ତି। ମୁଁ ଆମ ଲୋକ ଯେଉଁ ଆବେଦନ କରିଥିଲେ ସେ ଏବେ ନେଇକି ଆସିଛନ୍ତି, ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ସାର୍ଟିଫିକେଟ୍ ଏଇଭଳିଆ ରହିବ, ଆପଣ ଦେଖି ଯାଇକି ଆଣିବେ। ଆଉ ରହିଲା 15,000 ଟଙ୍କା କଥା, ଯେଉଁ ମୁଁ ଏବେ ଆପଣମାନଙ୍କୁ ଅନଲାଇନ୍ କରିକି ଦେଖେଇବି। 15,000 ଟଙ୍କା ଯେଉଁ ଆପଣ ଟୁଲ୍ ବକ୍ସ, ସେ 15,000 କ୍ୟାସ୍ ଦେଉଛନ୍ତି, ଟୁଲ୍ ବକ୍ସ ଦେଉଛନ୍ତି। ଆଉ ଟୁଲ୍ ବକ୍ସରେ ଆପଣ କେମିତି ଆବେଦନ କରିବେ ଦେଖ, ପ୍ରଥମେ ମୁଁ ସର୍ଚ୍ଚ କରୁଛି ଏଠି ବିଶ୍ୱକର୍ମା ଯୋଜନା। ଆପଣମାନେ ଜାଣିଥିବେ, ଯଦି ଆବେଦନ କରୁଛନ୍ତି ନିଶ୍ଚିତ ଭାବେ ଜାଣିଥିବେ ବିଶ୍ୱକର୍ମା ଯୋଜନା ପାଇଁ ୱେବସାଇଟ୍ କେଉଁଟା। ଦେଖ, ସର୍ଚ୍ଚ କରୁଛି ଏଠି ବିଶ୍ୱକର୍ମା ହେଲା, PM Vishwakarma ପଳେଇ ଆସିଲା, ତାକୁ ଆମେ କ୍ଲିକ୍ କରିବା। ପ୍ରାୟ ଲୋକ ଜାଣିଛନ୍ତି ଲଗ୍ଇନ୍ କେମିତି କରାହେବ, କିନ୍ତୁ ଆଜି ଟିକେ ନିଆରା ହିସାବରେ କରିବି, ଆପଣମାନେ ଦେଖୁଥାନ୍ତୁ, କାହିଁକିନା ଆମର ଏଇଟା ସେକେଣ୍ଡ ଷ୍ଟେପ୍। ଦେଖ, ଏଇଠି ନୋ ନ କରିବେ, ନୋ ନ କଲା ପରେ କଣ୍ଟିନ୍ୟୁ କରିବେ। ତାପରେ ଏଠି କମ୍ପଲସରି ମୋବାଇଲ ନମ୍ବର ଆଉ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଆପଣମାନେ ଜାଣିଥିବେ।
କିନ୍ତୁ ଦେଖ, ଏଇଠି ମୋବାଇଲ ନମ୍ବର ଆଉ ଆଧାର ନମ୍ବର ଦେଲା ପରେ ନେବ ନାହିଁ କଣ୍ଟିନ୍ୟୁ। କ'ଣ ପାଇଁ ନା ଆମେ ସେକେଣ୍ଡ ଲଗ୍ଇନ୍ କରୁଛେ। ସେକେଣ୍ଡ ଲଗ୍ଇନ୍ ପାଇଁ ମାଗିବ କ'ଣ? ଅଲରେଡ଼ି ରେଜିଷ୍ଟର ଲେଖିଥିଲା। ମୋବାଇଲ ନମ୍ବର ଦେଇକି ଆମେ କ୍ୟାପଚା ଭରିକି ଲଗ୍ଇନ୍ କରିବା। ବେଶୀ କିଛି ନାହିଁ, ଖାଲି ମୋବାଇଲ ନମ୍ବର ଦେଇକି କ୍ୟାପଚା ଭରିଲେ ଅଟୋମେଟିକ୍ ଲଗ୍ଇନ୍ ହେଇଯିବ। ଦେଖ, ଲଗ୍ଇନ୍ ହେଲା। ତାପରେ କ୍ୟାପଚା ଫିଲ୍ଅପ୍ କରିବା। ଦେଖ, ଏଠି OTP ଆସିବ। ଆପଣ ଜାଣିଛନ୍ତି, ଆମେ ଯଦି ଲଗ୍ଇନ୍ କରୁଛେ PM Vishwakarma ଯୋଜନା, ନିଶ୍ଚିତ ଭାବେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଥିରେ ଗୋଟେ OTP ଯିବ 6 ଅଙ୍କର। ତାକୁ ଆମେ OTP fill up କରିବା। ତାପରେ ଦେଖ, ପୁରା ପେଜ୍ ଓପନ୍ ହେଇଗଲା। ଲଗ୍ଇନ୍ ପେଜ୍ ଯାହା ନାଁରେ ଅଛି, ଏବେ ତାର ପୁରା ଖାତା ଓପନ୍ ହେଇଗଲା ପୁରା। ଆପଣ ପୁରା ଡିଟେଲ୍ସ ଚେକ୍ କରିପାରିବେ, ତାର କ'ଣ ଯାଏ ଯାଇଛି। ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ଲେଖିଦେଇଛି। ଏବେ ଏଟାର ଯଦି ଆପଣ ସାର୍ଟିଫିକେଟ୍ ବି ଡାଉନଲୋଡ଼ କରୁନାହାନ୍ତି, ନିଶ୍ଚିତ ଭାବେ କରିପାରିବେ। ମୋର I card certificate ଅଛି, ଡାଉନଲୋଡ଼ କରିପାରିବେ। ଆଉ ମୁଁ ଏବେ ଯେଉଁ ଆପଣମାନଙ୍କୁ କହୁଥିଲି, କେଉଁଟା କହିଲ, ଯେଉଁ ଟ୍ରେନିଂ, ସରି, 15,000 ଟଙ୍କା କୁପନ୍ କେମିତି ପାଇବେ? ଦେଖ, ଏଇଠି ଯେ କ'ଣ ଏଡ଼ିଟ୍ ଆପ୍ଲିକେସନ୍ ଦେଇଛି, ସ୍କିଲ୍ ଟ୍ରେନିଂ, ଆଉ ଉପରେ ଦେଇଛି କ'ଣ, choose your Rs 15,000 tool kit e voucher। ଯେଉଁ ଇ ଭାଉଚର ମିଳିବ, ତାକୁ ମୁଁ କ୍ଲିକ୍ କରୁଛି। ଦେଖ, ନେଟୱାର୍କ ପ୍ରୋବ୍ଲେମ୍ ହେଇଥାଇପାରେ, କିନ୍ତୁ ଏବେ ଦେଖ, କ୍ଲିକ୍ ହେଉନି। ଦୁଇଟାକ ରହିଛି, ଗ୍ରୀନ୍ ରହିଛି ଆଉ ଗୋଟେ ରହିଛି କ'ଣ ଆମର ବ୍ରାଉନ୍ କଲର୍ ରହିଛି। ତାମାନେ ସେଇଟା କ୍ଲିକେବଲ୍ ନୁହଁ। ହୁଏତ ଏବେ ଲିଙ୍କ୍ ନଥାଇପାରେ କିମ୍ବା ବି ଗଭର୍ଣ୍ଣମେଣ୍ଟ ରୁଲ୍ସ କଥା କହି ହେଉନି, କେଉଁ ସମୟରେ ବି କଟିଯାଇପାରେ, କଟିଯାଇଥାଇପାରେ, ସେମିତି କିଛି ନୁହଁ। ଆପଣଙ୍କର ଯଦି କ୍ଲିକ୍ ହେଉଛି, ନିଶ୍ଚିତ କମେଣ୍ଟ କରିବେ। ହେଲା, ଦେଖ, ଆଜି ଅନଲାଇନ୍ରେ ଏବେ ଶୋ କରୁନାହିଁ। ମୁଁ ବି 5 ଦିନ ପୂର୍ବରୁ ଚେକ୍ କରିଥିଲି, ଦେଖାଉଥିଲା, କିନ୍ତୁ ଆଜି ଅନଲାଇନ୍ରେ ଶୋ କରୁନାହିଁ। ସର୍ଭର ଡାଉନ୍ ହୁଏତ ହେଇଥାଇପାରେ କିମ୍ବା ତାର ଲିଙ୍କ୍ ନଥାଇପାରେ, ମାନେ କହିବାକୁ ଗଲେ ଅନଲାଇନ୍ରେ ନ ହେଉଥାଇପାରେ। କିନ୍ତୁ ଯେଉଁ ଲୋକ ଯାଇଛନ୍ତି, ଟ୍ରେନିଂ ସାର୍ଟିଫିକେଟ୍ ଆଣିବାକୁ ଯାଇଥିଲେ, ସେମାନେ ସେଇ ଜାଗାରେ ହିଁ ଆବେଦନ କରିଥିଲେ 15,000 ଟଙ୍କା କୁପନ୍। ତାଙ୍କ ମୋବାଇଲ ମେସେଜ୍ ଆସିଥିଲା। ମେସେଜ୍ ଆପଣମାନଙ୍କୁ ଏବେ ଶୋ କରୁଛି ମୁଁ, ଦେଖିଦିଅ। ଏଥିରେ କ୍ଲିୟରଲି ଲେଖା ହେଇଛି 15,000 ଟଙ୍କା କୁପନ୍ ମିଳୁଛି, ଯେଉଁ କୁପନ୍ଟାକୁ ତୁମେ ଚାହିଁଲେ ମଧ୍ୟ 6 ମାସ ଭିତରେ ୟୁଜ୍ କରିପାରିବ, ନହେଲେ କୁପନ୍ର ଭ୍ୟାଲିଡ଼ିଟି ପଳେଇବ। ଯଦି ଆପଣମାନଙ୍କୁ ସେମିତି କୁପନ୍ ମିଳିଯାଉଛି, କୁପନ୍ଟା ହୁଏତ ବାଇ ପୋଷ୍ଟ ବା ବାଇ କୋରିୟର ଆସିପାରେ ଘରକୁ, ଆସିନାହିଁ ପର୍ଯ୍ୟନ୍ତ, ମିଳିନାହିଁ କାହାକୁ। ଯଦି ମିଳୁଛି, ନିଶ୍ଚିତ ଭାବେ 6 ମାସ ଭିତରେ ୟୁଜ୍ କରିନିଅନ୍ତୁ, ନଚେତ କୁପନ୍ ଭ୍ୟାଲିଡ଼ିଟି ପଳେଇବ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ। ଆଉ ବି ଯଦି କିଛି ଜାଣିବାର ଅସୁବିଧା ହେଉଛି, ନିଶ୍ଚିତ କମେଣ୍ଟ କରିବେ।